ହେଇ, ଆଜି କଣ ଖାଇବା?
ଚିଙ୍ଗୁଡ଼ି ଖାଇବ?
ହଁ, ଠିକ ଅଛି।
ହଉ।
ଆଜି ଆମେ କରିବା ଚିଙ୍ଗୁଡ଼ି ସୁଆଦିଆ। ସେଥିଲାଗି ସର୍ବପ୍ରଥମେ ମାଛ ମାର୍କେଟ ଯିବା ଆଉ ଚିଙ୍ଗୁଡ଼ି ଆଣିବା। ଚିଙ୍ଗୁଡ଼ିକି ଖୋଳ ଫୋଳ ଛଡ଼େଇକି ତା ଉପର ଭାଗକୁ ଭଲ ଭାବରେ କାଟିକି ତା ମେନ୍ ଶିରଟା, ଯେଉଁଟାକି ତା ଖାଦ୍ୟ ନଳୀ, ଏଇଟାକୁ ଭଲ ଭାବରେ କାଢ଼ିଦେବା, ନହେଲେ ସୁଆଦିଆ ହେବନି। ତା ଉପରେ କିଛି ଲୁଣ ଦେବା, କୁଚୁରୁ କୁଚୁରୁ ଗୋଳେଇ ଦେବା, ପାଣି ଦେଇକି ଭଲ ଭାବରେ ସଫାସୁତୁରା କରିଦେବା। ତାପରେ ଚୋପା ଛଡ଼ା 2ଟା ନଣ୍ଡା ଆଳୁ ନେବା। ନଣ୍ଡା ଆଳୁକୁ ଦି ଦି ପିସ୍ କରିକି ଚାରି ପିସ୍ କରିଦେବା। ଆଉ କିଛି ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେବା, ଆଉ କିଛି ଅଦା, ଆଉ କିଛି ରସୁଣ, ଆଉ କିଛି ଜିରା, ଆଉ ଟିକେ ଗୋଲମରିଚ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଚିଙ୍ଗୁଡ଼ି ଉପରେ ହଳଦୀ ଟିକେ ପକେଇକି କଡ଼େଇରେ ସୋରିଷ ତେଲ ଟିକେ ଦେଇକିନି ଗୋଟିଏ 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 ତେଲକୁ ପକେଇଦବ। ଭଲ ଭାବରେ କଟର କଟର କିନି ଭାଜିଦବ। ଚିଙ୍ଗୁଡ଼ି ଯେମିତି ଭାଜିଲ, ସେମିତି ଆଳୁକୁ ବି ମଧ୍ୟ କଟର କଟର କରିକିନି ନାଲି ନାଲି କିନି ଭାଜିଦବ। ତାପରେ 5 ଟଙ୍କିଆ ଗୋଟା ମସଲାରୁ ଡାଲଚିନିକୁ କାଢ଼ିଦବ, ବାକି ତିକ ପକେଇଦବ। ଜିରା ଟିକେ ପକେଇଦବ, ପିଆଜକୁ ପକେଇଦବ। କଡ଼େଇର କାଣ୍ଟା ଧରିକିନି କଟର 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 ଭାଜିଦବ। ତାପରେ ଗୋଟେ ଗିନାରେ ଲୁଣ ଟିକେ ନିଅ, ହଳଦୀ ଟିକେ ନିଅ, ଧନିଆ ପାଉଡର ଟିକେ ନିଅ, କାଶ୍ମୀରୀ ରେଡ୍ ଚିଲି ପାଉଡର ଟିକେ ନିଅ, ରାଗ ରେଡ୍ ଚିଲି ପାଉଡର ଟିକେ ନିଅ, ଚିକେନ ମସଲା ଟିକେ ନିଅ, ଗୋଳେଇ ଦିଅ, ରଖିଦିଅ। ତାପରେ ପିଆଜ ନାଲି ନାଲି ହେଲା ପରେ ଅଦା, ରସୁଣ, ପିଆଜ ପକେଇକି କଡ଼େଇର କାଣ୍ଟା ଧରିକି କଟର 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 ଭାଜି ଦିଅ। ତାପରେ ମସଲା ପାଣିକି ପକେଇକିନି ପୁଣି କଡ଼େଇର କାଣ୍ଟା ଧରିକି କଟର କଟର ଭାଜି ଦିଅ। ଟମାଟୋ ପ୍ୟୁରି ଦେଇଦିଅ। ତାପରେ ସେଣ୍ଡା ହେଲା ପରେ ଚିଙ୍ଗୁଡ଼ି ଆଳୁ ପକେଇ ଦିଅ। ଆସ୍ତେ ଆସ୍ତେ ବାଗେଇ ସାଗେଇକି ତାକୁ ଅତି ଯତ୍ନରେ କଷି ଦିଅ। ପାଣି ଦେଇଦିଅ। କିଛି ସମୟ ପରେ ଖଟ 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 ହେଇ ଫୁଟିବ। ତାପରେ ଧନିଆ ପତ୍ର ଟିକେ ପକେଇବ। ଉଷୁନା ଭାତ ସାଇଡରେ ଚିଙ୍ଗୁଡ଼ି ସୁଆଦିଆକୁ କାଢିବ। ମାଛ ପିସ୍ଟେ, ପିଆଜଟେ, ଲଙ୍କା ଦିଟା ଥୋଇକିନି ଠୁକିବ ଆଉ।